ଲାପଟପରେ ମହିଳାଙ୍କ ଅଶ୍ଳୀଳ ଭିଡିଓ, ବ୍ଲାକମେଲ କରି କ୍ୱାର୍ଟର୍ସରେ ଦୁଷ୍କର୍ମ କଲେ ବାବୁ। ଏତଲା କପିରୁ ସାମ୍ନାକୁ ଆସିଲା କଳା କାରନାମା। ଇଏ ସେହି ଏଫଆଇଆର କପି, ଯାହା ଲାଗିଛି କନକ ନ୍ୟୁଜ୍ ହାତରେ। ଭାରତୀୟ ରାଜସ୍ୱ ସେବା ଅଧିକାରୀ ଜଣକ ଭୁବନେଶ୍ୱର ସତ୍ସଙ୍ଗ ବିହାର ସ୍ଥିତ ନିଜ ସରକାରୀ କ୍ୱାର୍ଟର୍ସରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଶହୀଦନଗର ଥାନାରେ ଏନେଇ ମାମଲା ରୁଜୁ ପରେ ଚାରିଆଡ଼େ ଚର୍ଚ୍ଚା। ଆଇଆର୍ଏସ୍ ଅଧିକାରୀଙ୍କ କାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପୀଡ଼ିତା ଜଣକ ଥାନାରେ ପହଞ୍ଚି ଗୋଟି ଗୋଟି କରି କହିଛନ୍ତି କେମିତି ତାଙ୍କ ସହିତ କ'ଣ ଘଟାଇଛନ୍ତି ଏହି ଆଇଆର୍ଏସ୍ ଅଧିକାରୀ। ତେବେ ପୁଲିସ ବର୍ତ୍ତମାନ ପୀଡ଼ିତାଙ୍କ ବୟାନକୁ ରେକର୍ଡ କରି ଘଣ୍ଟା ଚକଟା ଆରମ୍ଭ କରୁଥିବା ବେଳେ ଆଇଆର୍ଏସ୍ଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନଜର ପକାନ୍ତୁ କେମିତି ବାବୁ ପାଲଟିଥିଲେ ଶୈତାନ। ଅଭିଯୋଗ ଅନୁସାରେ ଆଇଆର୍ଏସ୍ ଅଧିକାରୀଙ୍କ କ୍ୱାର୍ଟର୍ସକୁ ତାଙ୍କ ଅସୁସ୍ଥ ପତ୍ନୀଙ୍କୁ ଦେଖିବାକୁ ଆସିଥିଲେ ଅଫିସରଙ୍କ ଭଉଣୀ ଓ ଭଉଣୀଙ୍କ ମହିଳା ସାଙ୍ଗ। ଜାନୁଆରୀ 15ରେ ଅଫିସରଙ୍କ ପତ୍ନୀ ଓ ଭଉଣୀ କୌଣସି କାମରେ ବାହାରକୁ ଯାଇଥିଲେ। ଘରେ ମହିଳାଙ୍କୁ ଏକୁଟିଆ ପାଇ ଲାପଟପରେ ତାଙ୍କ ଅଶ୍ଳୀଳ ଭିଡିଓ ଦେଖାଇବା ସହ ଦୁଷ୍କର୍ମ କରିଥିଲେ ଅଫିସର। କାହାକୁ ଜଣାଇଲେ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଉପାୟ ନ ପାଇ କାହାକୁ କିଛି ନ କହି କ୍ୱାର୍ଟର୍ସ ଛାଡ଼ି ପଳାଇଥିଲେ ମହିଳା। ଏପଟେ ଜରୁରୀ ଫୋନ୍ ଆସିବାରୁ ମହିଳା ଜଣକ ଗାଁକୁ ପଳାଇଛନ୍ତି ବୋଲି ନିଜ ପତ୍ନୀ ଓ ଭଉଣୀଙ୍କୁ କହିଥିଲେ ଅଫିସର। କଥା ଏତିକିରେ ସରିନଥିଲା। ଫେବୃଆରୀ 18ରେ ମହିଳା ଜାଣିବାକୁ ପାଇଥିଲେ ଯେ ଅଫିସର ତାଙ୍କ ଭିଡିଓ ଭାଇରାଲ କରିଦେଇଛନ୍ତି। ଏହାପରେ ଆଇଆର୍ଏସ୍ ଅଧିକାରୀ ପୁଣି ଭିଡିଓକୁ ଘର ଲୋକଙ୍କୁ ପଠାଇଦେବେ ବୋଲି ଧମକ ଦେଇ ମହିଳାଙ୍କୁ ପୁରୀର ଏକ ହୋଟେଲକୁ ଡାକିଥିଲେ ବୋଲି ଅଭିଯୋଗ ହୋଇଛି। ଶେଷରେ 20 ତାରିଖରେ ଶହୀଦନଗର ଥାନାରେ ସେ ଏତଲା ଦେବା ପରେ ଦୁଷ୍କର୍ମ ମାମଲା ରୁଜୁ କରିଛି କମିଶନରେଟ୍ ପୁଲିସ।
ଯାହା ଯାହା ଆଲିଗେସନ୍ ଆସିବ, ନ୍ୟାୟପୂର୍ଣ୍ଣ ଯାଞ୍ଚ କରାଯିବ। କେବଳ ନା ତ ଏଲିଗେସନ୍ ମାତ୍ରେ କାହାକୁ ଏଟା ଫାଁସି ନା କାହାକୁ ଛାଡ଼ାଯିବ। କେସ୍ ରେଜିଷ୍ଟରରେ ଯାହା ପ୍ରୋସିଜର ହେବା କଥା ହେଉଛି।
ମହିଳାଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରାଯାଇଛି। ଅନ୍ୟପଟେ ଇନଫୋସିଟି ଥାନାରେ ଭିଡିଓ ଭାଇରାଲ ନେଇ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ମୋବାଇଲକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ। ଏହି ଘଟଣା ଯେତିକି ସାଂଘାତିକ, ତାଠୁ ବେଶୀ ସମ୍ବେଦନଶୀଳ। କିନ୍ତୁ ଏ ଘଟଣାରେ ଆଇଆର୍ଏସ୍ ଅଫିସରଙ୍କ ସମ୍ପୃକ୍ତି ପରେ ଘଟଣାଟିକୁ ଚାପି ଦିଆଯିବ ନା ଏ ଘଟଣାରେ ପୀଡ଼ିତା ପାଇବେ ପ୍ରକୃତ ନ୍ୟାୟ? କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।